ମଣିଷ ଜୀବନରେ ସବୁଠୁ ବଡ଼ ଦୁଃଖ। ଭଞ୍ଜ କହିଲେ, ଯେତେ ଦୁଃଖ ସ୍ୱାମୀ ସ୍ତ୍ରୀର ବିଚ୍ଛେଦ, ତାଠୁ ବଡ଼ ଦୁଃଖ କଣ ଅଛି? ମୋ ସ୍ତ୍ରୀ ମରିଗଲା, ମାତା ହାତେ ଜିହ୍ୱା ରସାଳ ଶୂନ୍ୟ, ଭାତୃ ହାତେ ଦକ୍ଷିଣ ବାହୁ ଛିନ୍ନ, ଭାର୍ଯ୍ୟ ତ ପିତା ହାତେ ଦଶ ଦିଗ ଅନ୍ଧକାର, ଭାର୍ଯ୍ୟା ହାତେ ଦଣ୍ଡ କମଣ୍ଡଳେଇତ। ମା ଯଦି ମରିଗଲା, ପାଟିର ସୁଆଦ ଖିଆ ସରିଗଲା, ଆଉ ସୁଆଦ କାହିଁ ଖୋଜିବେ? ପାଟିର ସ୍ୱାଦ ଦବ ମା। ଆପଣ କଣ ଚାହୁଁଛନ୍ତି ମା କରିବ ନା? ଆଜି ଯୁଗରେ ସ୍ତ୍ରୀ ଦବ, ସେ କଥା ଅସମ୍ଭବ। ଭାଇ ଯଦି ମରିଗଲା, ଆପଣ ଜାଣିବେ ଡାହାଣ ହାତ ଛିଡ଼ିଗଲା। ସେଦିନ ରାବଣ ପଚାରିଲା, ରାମ, ମୋର 10ଟା ମୁଣ୍ଡ, ତମର ଗୋଟେ, ମୋର 20ଟା ହାତ, ତମର ଯୋଡ଼ିଏ, ମୁଁ ଏଡ଼େ ବଡ଼ ରାଜାର ଛୁଆ, କେତେ ଧନ ସମ୍ପତ୍ତି, ସୈନ୍ୟ ସେନା, ମୋର ଦେବତା ମାନେ ଚାକର ବାକର, ମୁଁ ଆଜି ହାରୁଛି, ତମେ ଜିଣୁଛ, ଆ ପାଇଁ ଦାୟୀ କିଏ କହିବ? ରାମ ନୀରବ। ରାବଣ କହୁଛି, ମୁଁ ତମଠୁ ବୟସରେ ଯଥେଷ୍ଟ ବଡ଼, ତମେ କହିପାରିବନି। ମୁଁ ହାରିବା ପାଇଁ କିଏ ଦାୟୀ ତମେ କହିପାରିବନି। ଆଉ ତମେ ଯୋଉ ଭାବୁଛ ମନେ ମନେ ତମେ ହରାଇଛ, ସେଇଟା ଭାବନା। ତମେ ମତେ ମାରି ପାରିନଥାନ୍ତ। ମୁଁ ମରିଛି କାହିଁକି ଜାଣିଛନ୍ତି? ମୋ ଭାଇ ପାଇଁ। ମୋ ପାଖରେ ମୋ ଭାଇ ନାହିଁ, ତମେ ତମ ସାଙ୍ଗରେ ଭାଇକି ଧରିକି ବୁଲୁଛ। ତମ ପାଖରେ ଭାଇ ଅଛି ବୋଲି ତମେ ଜିଣିଲ, ମୋ ପାଖରେ ଭାଇ ନାହିଁ ବୋଲି ମୁଁ ମରୁଛି। ତେଣୁ ଜୀବନରେ ସବୁ କରିବେ, ଭାଇକି ଛାଡ଼ିବେନି। ଆମେ ଓଡ଼ିଶା ସଂସ୍କୃତିର ଛୁଆ, ଜଗନ୍ନାଥ ଦେଶର ଛୁଆ, ସବୁ ଜାଣନ୍ତୁ। ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ବସିଛନ୍ତି, କାହାକୁ ରଖିଛନ୍ତି? ଲକ୍ଷ୍ମୀ ପାଖରେ ବସିଛି ଭାଇ, ବଡ଼ ଭାଇ ସାଙ୍ଗରେ ବସେଇଛି ଭଉଣୀ। ଆମେ ଶିଖିବା କଣ? ଭାଇ ଜଗତରେ ଭାଇକି ଅଲଗା କରିବେନି, ଭଉଣୀକି ଅଲଗା କରିବେନି, କିନ୍ତୁ ସ୍ତ୍ରୀ କି ପାଖରେ ରଖିବେନି। ଲକ୍ଷ୍ମୀ ମନ୍ଦିର ଦୂରରେ, ସେ ଭାଇ ଭଉଣୀ କାହିଁ ବସେଇଛି? କହିଲେ ଜଗତରେ ଭାଇ ଭଉଣୀ କି ପାଖରେ ରଖନ୍ତୁ। କିନ୍ତୁ ଆମେ ଓଡ଼ିଶା ମାଟିର ଛୁଆ, ଆମେ ଓଡ଼ିଆ ଛୁଆ, ଭଉଣୀ ଦୁଆର ପକେଇଲେ, ଭାଇକି ଭିନେ କଲେ, ଭାରିଯାକୁ ସାଙ୍ଗରେ ନେଇ ଘର ଭଡ଼ା ଧରି ପୁରୀରେ ରହିଲେ। ତାହେଲେ ଆମେ ଶିଖିଲେ କଣ? ଯୋଉ ସଂସ୍କୃତିରେ ମଣିଷ ଭାଇକି ହରେଇ ଦେଲା, ସେ ସବୁ ହରେଇ ଦେଲା।